ଆସିଛୁ?
ମୁଁ ଜାଣିଥିଲି ବାପା, ତମେ ମତେ ଏଇ ପ୍ରଶ୍ନ ପଚାରିବ। ଯେତେ ଥର ଆସିଛି ସେଇ ଏକା ପ୍ରଶ୍ନ, ଏଠି କାହିଁକି ଆସିଲି?
ଆରେ, ମୁଁ ଅନେକ ଆଗରୁ ଭୁଲି ସାରିଛି ତୁଟା ମୋ ପୁଅ ବୋଲି।
ନ ଭୁଲିଲେ ତମ ପାଇଁ ବିପଦ ବାପା, କାରଣ ମୁଁ ସଞ୍ଜୟ ସତ, ତମେ ବି ଧୃତରାଷ୍ଟ୍ର ସତ, ହେଲେ ତମେ ଅନ୍ଧ ନୁହଁ। ତମ ଆଖି ଦିଟା ହଉଛି ଲୁହାର ଆଖି।
ବାଜ ମୋ ଘରୁ। ଆରେ, କେବଳ ଘରୁ ନୁହେଁ, ସୀମା ସରହଦ ଡେଇ ଚାଲିଯା। ବଞ୍ଚିଥିବା ଯାଏ ସେମିତି ବାହାରେ ବୁଲୁଥା, ଗୋଟେ ଯାଯାବର ହେଇ, ଗୋଟେ ପରିଚୟହୀନ ହେଇ, ଗୋଟେ ଅମଣିଷ ହେଇ। କାରଣ ମୁଁ ଧରି ନେଇଛି ମାନସ ବ୍ୟତୀତ ବାସ୍।
ତମର ଆଉ କେହି ପୁଅ ନାହାନ୍ତି। ଭଲ ଭଲ ବାପା, ମୁଁ କିନ୍ତୁ ପିତୃଭକ୍ତ କୁନାଳ କି ପରଶୁରାମ ହେଇପାରିବିନି ବାପା, ଚେଷ୍ଟା କଲେ ବି ହେଇପାରିବିନି।
ତାହେଲେ ତୁ ଏଠି କାହିଁକି ଆସିଛୁ?
ତମ ଚାରିପଟେ ଆଉ ତମ ଖାନଦାନ ଚାରିପଟେ ବୁଲି ବୁଲି ଅପେକ୍ଷା କରିଛି, କୋଉଦିନ ତମେ ଆଉ ତମ ଖାନଦାନ ମାଟିରେ ମିଶିବ, ସେଇଦିନ ଆସିବି, ମାଟି ଖୋଳି ସବୁ ଗରିବ ଲୋକମାନଙ୍କ ଭିତରେ ବାଣ୍ଟିଦେବି।
ଆରେ ଅପଦାର୍ଥ, ଅପଦାର୍ଥ, କୁଳାଙ୍ଗାରଟା ତୁ। ତୁ ବଞ୍ଚି ରହି କେବଳ ମୋ ମାନ ସମ୍ମାନ ତଳେ ପକଉନୁ, ପ୍ରତି ମୁହୂର୍ତ୍ତରେ ମତେ ଅପଦସ୍ଥ କରୁଛୁ।
ବ୍ୟସ୍ତ ହବାର କିଛି ନାହିଁ ବାପା। ଏବେ ମୁଁ ସ୍ଥିର ନିଶ୍ଚିତ ଯେ ଏ ବଂଶ ଆଉ ବୁଡ଼ିବନି। ଏ ବଂଶରେ ରାକ୍ଷସ ରାଜର ଅବସାନ ଘଟିବ, ମଣିଷ ଶିଶୁ ଜନ୍ମ ନେବ, ଏ ମାଟି ପବିତ୍ର ହବ, ତମମାନଙ୍କ ସାତ ପୁରୁଷ ଉଦ୍ଧାର ହବ। ବାପା, ଏ ମିଠା ଆଣିଥିଲି। ଏଇ ନିଅ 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 ନିଅ, ମୁହଁ ମିଠା କର, ନିଅ। ନା, ମୋ ମିଠା ତମେ ଖାଇବନି ମୁଁ ଜାଣିଛି। ଆଉ ମୁଁ ତ ଏ ଘରର ପୁଅ, ମୁଁ ଖାଇଦଉଛି। ବାପା, ମିଠା ରହିଲା, ସମସ୍ତଙ୍କୁ ଖାଇବାକୁ ଦେବ।
ଉଠା ସେ ମିଠା ତୁ। ଆରେ ଉଠା ସେଗୁଡ଼ାକ, ଉଠା।
ବାପା, ସହରର ସବୁଠୁ ଦାମୀ ଦୋକାନରୁ ଦାମୀ ମିଠା ଆଣିଛି, ବହୁତ ଭଲ ମିଠା। ଏ ତ ମା ଆସିଲାଣି। ମା, ଏଇ ବା ମିଠା ଖାଇବୁ, ଆଉ ଭାଉଜଙ୍କୁ ବି ଖାଇବାକୁ ଦେବୁ।
କଣ ହେଲା?
କିଛି ନହେଲେ ବାପା ନିଜ ଅଜାଣତରେ ସମାଜର ବହୁତ ବଡ଼ ଉପକାର କରିଛନ୍ତି। ଭାଉଜ ମା ହେବେ। ହରିଜନ ଆଉ ସବର୍ଣ୍ଣଠୁ ଜନ୍ମ ହେବାକୁ ଯାଉଥିବା ପିଲାଟା ଏ ସମାଜରେ ସଂରକ୍ଷିତ ହବ କି ଅସଂରକ୍ଷିତ ହବ, ସେ କଥାଟା ଏ ସମାଜର ମହାନାୟକମାନଙ୍କୁ ମୁଁ ପଚାରିବି।
ସଞ୍ଜୟ, ସଞ୍ଜୟ, ଶୁଣ, ସଞ୍ଜୟ ଶୁଣ। ନା, ଦିନଟିଏ ବି ଘରେ ପାଣି ଟୋପାଇ ଛୁଇଁଲାନି। କୋଉଦିନ ତା ମନ ବୁଝିବ, କୋଉଦିନ ସେ ତା ମା କୋଳକୁ ଫେରି ଆସିବ, ସବୁ ସେଇ ଠାକୁରେ ଜାଣନ୍ତି। ମୁଁ ଯାଏ ବିଜୁଳିକି ମିଠା ଦିଟା ଖୁଆଇ ଦିଏ। ବିଚାରୀ ଭାରି ଇଚ୍ଛା କରୁଥିଲା ମିଠା ଖାଇବାକୁ। ଯାଏ ମିଠା ଦିଟା ଖୁଆଇ ଦିଏ।
ଏ ଶାରଦା, କଣ କହିଲ ତମେ? ବିଜୁଳି ମିଠା ଖାଇବାକୁ ଇଚ୍ଛା କରୁଥିଲା?
ନାଇଁ ନାଇଁ, ମିଠା ଆସିଥିଲା ତ ସେଇଥିପାଇଁ ମୋ ବୋହୂକୁ।
ଛାଇ ପଡ଼ିଲେ ଗାଧଉଥିଲ, ଏବେ କଣ ନା ମୋ ବୋହୂ ପୁଣି ମିଠା ଖୁଆଇବା ପାଇଁ ବାହାରିଛ? ଏଇ, ସତ କୁହ, କଣ ହେଇଛି?
କିଛି ନାହିଁ।
ତମେ ମତେ ଛୋଟ ପିଲା ବୋଲି ଭାବନି ଶାରଦା। ମୁଁ ପଚାରୁଛି କଣ ହେଇଛି, ମାନିଯା।
କହିଲି ପରା କିଛି ନାହିଁ।
ସତ କହିଦିଅ, କଣ ହେଇଛି?
କିଛି ନାହିଁ।
କିଛି ନାହିଁ? କିଛି ନାହିଁ? କୁହ, କଣ ହେଇଛି?
ବିଜୁଳି ମା ହବାକୁ ଯାଉଛି।
ବିଜୁଳି ମା ହବାକୁ ଯାଉଛି? ତାମାନେ ମାନେ ଜାଣି ଶୁଣି ମୋ ସହିତ ରୀତିମତ ଲୁଚକାଳି ଖେଳ ଖେଳିଛନ୍ତି, ଯୋଉଥିପାଇଁ କି ସେ ମାନସଟା ଅନେକ ଦିନ ହେଲା ମୋଠୁ ଦୂରେଇ ଦୂରେଇ ରହୁଛି। ଆଉ ଏମାନେ ଜାଣି ଶୁଣି ବିଜୁଳିକୁ ଘର କଣରେ ଲୁଚେଇ ରଖିଛନ୍ତି।
ହଁ ହଁ, ବିଜୁଳି ମା ହବାକୁ ଯାଉଛି। ଆଉ ଏସବୁ ମୋରି ପାଇଁ ହେଇଛି। ସେ ପିଲା ଏଇ ଘରେ ଏଇ ମାଟିରେ ଜନ୍ମ ହବ, ଆଉ ଏ ବଂଶର ଉତ୍ତର ପୁରୁଷ ହବ।
ଶାରଦା, ଶାରଦା, ଓ ମାଇ ଗଡ୍!
Starring